ଆପଣମାନକେ ଆମର କୋଶଲ ଟିଭିକେ ସ୍ୱାଗତ। ଆଜି ଆପଣମାନକେ ବତାବାକେ ଯାଉଛୁ ସୁଭଦ୍ରା ଯୋଜନା ଆଧାର କାର୍ଡ଼ ନେ କେନ୍ତା କରି ଚେକ୍ କରିପାରବେ। ତ ଆପଣମାନକେ ସହଜ ଉପାୟ ବତଉଛୁ, ଯେନ୍ଟାକି ଆପଣମାନେ କ୍ରୋମ୍ ବ୍ରାଉଜରରେ କରବେ। ତ କ୍ରୋମ୍ ବ୍ରାଉଜରକେ ଖୋଲିଲା ପରେ ଆପଣମାନକେ ଦେଖିପାରୁଥିବେ ତିନିଟା ଡଟ୍ ଉପରେ ଅଛି, ସେନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଟିକେ ତଲକେ ଗଲା ପରେ ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ସେନ କ୍ଲିକ୍। ତାରପରେ ସର୍ଚ୍ଚ କରିବେ। ସର୍ଚ୍ଚ ଅପସନ୍ରେ subhadraodisha.gov.in, ସେନ ଆପଣମାନକେ ସର୍ଚ୍ଚ କରବାକେ ପଡ଼ବା। ସର୍ଚ୍ଚ କଲା ପରେ ଆପଣମାନକେ ଟିକେ ତଲକେ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଓଡ଼ିଆରେ ଲେଖା ହେଇଛେ, ଆବେଦନ ପ୍ରକ୍ରିୟାର ଅଧିକ ସୂଚନା ଲେଖା ହେଇଛେ, ସେନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନକେ ଆଉ ଅପସନ୍ ଆସିଯିବା। ତ ଦେଖିପାରୁଥିବେ ଉପରେ ଆବେଦନ ସ୍ଥିତି ଲେଖା ହେଇଛି, ସେନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଟିକେ ତଲକେ ଆସିଲା ପରେ ଦେଖିପାରୁଥିବେ ଆଧାର ନମ୍ବର ମାଗୁଛି। ବାକି ଆପଣଙ୍କର ଆଧାର ନମ୍ବର ମୋବାଇଲ ନମ୍ବର ଲିଙ୍କ ଥିବାର କଥା। ତ ମୁଇଁ ଗୋଟେ ନମ୍ବର ଦଉଛେଁ, ଦେଖିପାରୁଥିବେ। ଦେଇ ସାରିଲା ପରେ ତଲେ ଦେଖିପାରୁଥିବେ ଗୋଟେ ଟିକ୍ ମାର୍କ ମାଗୁଛେ, ଯେନ୍ଟାକି ରାଇଟ୍ ଚିହ୍ନ, ସେନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ OTP ଯିବା, OTP ମୋବାଇଲକେ ଆସିଯିବା, ଯେନ୍ଟାକି OTPକେ ସେନ ଭରିଦେବେ। ଦେଖିପାରୁଥିବ ସାଙ୍ଗେ ସାଙ୍ଗେ OTP ବି ପଲେଇ ଆସିଲା। ଆଉ ଇନ ମୁଇଁ OTP ଭରି ଦଉଛେ। ତାରପରେ ଭେରିଫାଏ OTPରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଟୋଟାଲ୍ ପୁରା ସବୁ କିଛି ନାଁ ଦେଖିପାରୁଥିବେ, ନାଁ ବତଉଛେ, ତାର ସାଙ୍ଗେ ଏନରୋଲମେଣ୍ଟ ନମ୍ବର, ଆଧାର ନମ୍ବର ବି ବତଉଛେ, ଆଉ ଆପ୍ଲିକେସନ୍ ଡେଟ୍ କେବେ କରିଥିଲ, ଆର୍ ତାରପରେ ଦେଖିପାରୁଥିବେ ସବୁ କିଛି ବତେଇଛେ ତଲେ। ତ eKYC complete, OTP ନାଇଁ ହେଇଥିଲା, ଆରୁ ଅଣ୍ଡର ପ୍ରୋସେସ୍ରେ ଅଛି, ଆଉ ପେମେଣ୍ଟ ଷ୍ଟାଟସ୍ ଦେଖିପାରୁଥିବେ ନେଇ ପଡ଼ବା ତାଲ। ଏନ୍ତା କରି ଚେକ୍ କରିପାରବେ। ଧନ୍ୟବାଦ। ଆପଣମାନେ ବହୁତ ସାରା ସେୟାର କରୁନ୍ ଏ ଭିଡ଼ିଓକେ।